ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ଡେଲି ଡେଲି ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟ୍ ପାଇଁ ଟପିକ୍ ଖୋଜିବା ପାଇଁ ପଡ଼ୁଛି। ଟପିକ୍ ଖୋଜି ସାରିବା ପରେ ତାରି ଉପରେ ଗୋଟେ ଭିଡ଼ିଓ କ୍ରିଏଟ୍ କରିବେ। ଭିଡ଼ିଓ କ୍ରିଏଟ୍ କରି ଯାହା ବି କିଛି ଏଡିଟିଂ କରିବାର ଅଛି, ଏଡିଟିଂ କରିକି ଏକ୍ସପୋର୍ଟିଂ କରିବେ। ତାପରେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିକି ଯାହା ବି କିଛି ଆମକୁ ସେଟଅପ୍ କରିବାର ଅଛି, ତାହା କରିକି ଅପଲୋଡ଼ କରି ପବ୍ଲିଶ କରିଦେବା। ତ ଏଇସବୁ ଆମକୁ ଡେଲି କରିବା ପାଇଁ ପଡ଼ୁଛି। ତ ଆମକୁ ଟପିକ୍ ଯେଉଁ ଖୋଜିବା ପାଇଁ ପଡ଼ୁଛି, ଆମେ ଟ୍ରେଣ୍ଡିଂ ଟପିକ୍ ଖୋଜିବା ଦରକାର। ଯେତିକି ସମୟ ଆମେ ସିମ୍ପଲ୍ ଟପିକ୍କୁ ନେଇ ମାନେ ଖୋଜିବାରେ ଟାଇମ୍ ଲସ୍ କରୁଛେ, ସେଇ ଟାଇମ୍ରେ ଆମେ ଟ୍ରେଣ୍ଡିଂ ଟପିକ୍ ଖୋଜିବା ଦରକାର। ଟ୍ରେଣ୍ଡିଂ ଟପିକ୍ରେ ଭିଡ଼ିଓ କରିଲେ ଆମ ଭିଡ଼ିଓର ଭ୍ୟୁଜ୍ଟା ଜଲ୍ଦି ଜଲ୍ଦି ଇନକ୍ରିଜ୍ ହେବ, ଭିଡ଼ିଓଟା ଜଲ୍ଦି ଜଲ୍ଦି ଗ୍ରୋ ହେଇଯିବ। ବେଳେବେଳେ ଆମ ଭିଡ଼ିଓ ଭାଇରାଲ ମଧ୍ୟ ହେଇକି ଟ୍ରେଣ୍ଡିଂ ମଧ୍ୟ ଚାଲିଯିବ। ହେଲେ ଆମକୁ ଦରକାର ଏବେ ଟ୍ରେଣ୍ଡିଂ ଟପିକ୍। ଡେଲି ଡେଲି ଆମକୁ ଟ୍ରେଣ୍ଡିଂ ଟପିକ୍ ମିଳିବ କୋଉଠୁ? ତାହା ପୁଣି ସବୁ କ୍ୟାଟେଗୋରୀର, ମାନେ ଅଲ୍ କ୍ୟାଟେଗୋରୀର ଟ୍ରେଣ୍ଡିଂ ଟପିକ୍ ମିଳିବ କେମିତି? ଏବେ ଆସିଲା ମେନ୍ ଡାଉଟ୍। ତ ଏଇ ଡାଉଟ୍ ଆପଣଙ୍କ ମନରେ ଆଉ ରହିବା ଦରକାର ନାହିଁ, ଯେହେତୁ ସବୁ କ୍ୟାଟେଗୋରୀର ଡେଲି ଡେଲି ଆମର ଟ୍ରେଣ୍ଡିଂ ଟପିକ୍ ମିଳିଯାଉଛି। କେମିତି ମିଳୁଛି, କୋଉଠୁ ମିଳୁଛି, ସେଇଟା ଏବେ ଆପଣଙ୍କର ପ୍ରଶ୍ନ। ଆଉ ପ୍ରଶ୍ନ ନେଇ ଡାଇରେକ୍ଟ ଉତ୍ତର ଆପଣଙ୍କୁ ଜାଣିବାର ଅଛି। ମୁଁ ଆଜିର ଏ ଭିଡ଼ିଓରେ ସେଇ ଉତ୍ତର ଜଣେଇଦେବି। ତ ଆଉ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କରିଲି, ଆପଣମାନେ ବି ଓପେନ୍ କରିଦେବେ। ତ ଆପଣଙ୍କର କଣ୍ଟେଣ୍ଟ କ'ଣ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର କ୍ୟାଟେଗୋରୀ କ'ଣ? ତ ଆପଣଙ୍କ ଗୋଟିଏ କ୍ୟାଟେଗୋରୀ ଥିବ, ସେଇ କ୍ୟାଟେଗୋରୀ ଅନୁସାରେ ଆପଣଙ୍କର ଗୋଟେ କଣ୍ଟେଣ୍ଟ ବି ଥିବ। ସେଇ କଣ୍ଟେଣ୍ଟରେ ଆପଣମାନେ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଆପଣଙ୍କୁ ଟପିକ୍ ଖୋଜିବା ପାଇଁ ପଡ଼ୁଛି ସେ କଣ୍ଟେଣ୍ଟରେ ଭିଡ଼ିଓ ବନେଇବା ପାଇଁ। ହେଲେ ଯେଉଁ କଣ୍ଟେଣ୍ଟରେ ଭିଡ଼ିଓ ଅପଲୋଡ଼ କରିବେ, ତାକୁ ଟପିକ୍ ଖୋଜିକି ଭିଡ଼ିଓ କରିବେ। ଆପଣ ଯେଉଁ ବି କଣ୍ଟେଣ୍ଟ କରିଥିବେ, ସେଇ କଣ୍ଟେଣ୍ଟରେ ଆହୁରି ମଧ୍ୟ ବହୁତ ଗୁଡ଼ାଏ ୟୁଟ୍ୟୁବର ଥିବେ ନା, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ। ତ ଆପଣ ପ୍ରଥମେ ତାକୁ ଖୋଜିବେ, ହେଲା। ତ ଆପଣ ସର୍ଚ୍ଚ କରି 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 ଭଲସେ ଡିପଲି ଭଲସେ ଚେକ୍ କରି କରି ଖୋଜିବେ, ଆପଣଙ୍କ କଣ୍ଟେଣ୍ଟରେ ଯିଏ ବି ଭିଡ଼ିଓ ବନାଉଥିବେ, କିଏ ବର୍ତ୍ତମାନ ଏବେ ଟପ୍ ଅଛି, ହେଲା, ସେଇ ଚ୍ୟାନେଲକୁ ଭିଜିଟ୍ କରିଦେବେ। ଭିଜିଟ୍ କଲା ପରେ ସେଇ ଚ୍ୟାନେଲଟା ଯେଉଁ ଗୋଟେ ପପୁଲାର ମାନେ ଆସିବେ, ହୋମ୍ ଅଛି, ଭିଡ଼ିଓସ୍ ଅପସନକୁ ଆସିବେ, ହେଲା। ସେକେଣ୍ଡ ଯେଉଁ ଅଛି ଏଇଠି, ହେଲା। ଭିଡ଼ିଓସ୍ ଆସିଲା ପରେ ରିସେଣ୍ଟଲି ଅପଲୋଡ଼, ପପୁଲାର ଦେଇଛି। ତ ପପୁଲାର ଅପସନରେ କ୍ଲିକ୍ କରିବେ। ଯୋଉଟା ଯୋଉଟା ଆପଣଙ୍କର ପପୁଲାର ଥିବ, ଉପରେ ଦେଖୁଛି ଯେମିତି, ସେଇ ଚ୍ୟାନେଲଟା ମଧ୍ୟ ପପୁଲାର ଅପସନରେ ଚେକ୍ କରିବେ। ଦେଖିବେ ସେଇ ଚ୍ୟାନେଲର ପପୁଲାରରେ କୋଉଟା ଫାଷ୍ଟରେ ଦେଖାଉଛି, ତା ତଳକୁ କୋଉଟା, ତା ତଳକୁ କୋଉଟା। ପପୁଲାର ମାନେ ଯୋଉଟା ଯୋଉଟା ଅଧିକ ଅଧିକ ଭ୍ୟୁଜ୍ ଯାଇଥିବ ସେଇ ଚ୍ୟାନେଲର ଭିଡ଼ିଓ ଗୁଡ଼ିକର, ହେଲା, ସେଇ ସବୁ ଉପରେ ଆମକୁ ଶୋ କରିବ। ଯଦି ଆପଣ ଗୋଟେ ଟପ୍ ଚ୍ୟାନେଲ ଚୁଜ୍ କଲେ, ଭ୍ୟୁଜ୍ ଅଧିକ ଯାଇଥିବ, ମାନେ ସେଇ କଣ୍ଟେଣ୍ଟଟା ଆପଣ ମଧ୍ୟ କରନ୍ତୁ। ସେଇ କଣ୍ଟେଣ୍ଟର ଯିଏ ବି ଭିଡ଼ିଓ ଅପଲୋଡ଼ କରିଥିବେ, ଟପ୍ ଥିବ ତାଙ୍କର। ତ ସେଇ ଟପିକକୁ ନେଇ ଆପଣ ଗୋଟେ ଭିଡ଼ିଓ କରନ୍ତୁ। ଟପିକ୍ ସେମ୍ ହଉ, ପ୍ରେଜେଣ୍ଟେସନରେ କିଛି ଚେଞ୍ଜ କରିକି ଭିଡ଼ିଓ କ୍ରିଏଟ୍ କରିକି, ଏଡିଟିଂ ବଗେରା କରିକି, ଏକ୍ସପୋର୍ଟିଂ କରିକି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଏବେ ଭାବୁଥିବେ, ସବୁ କଣ୍ଟେଣ୍ଟରେ କ'ଣ ସବୁ ମିଳିବ? ହଁ, ଆଉ ଗୋଟେ କଥା, ବ୍ଲଗରେ କ'ଣ ସତରେ ମିଳିବ? ବ୍ଲଗ କ୍ୟାଟେଗୋରୀ ବା ବ୍ଲଗ କଣ୍ଟେଣ୍ଟରେ କ'ଣ ଏମିତି ଟ୍ରେଣ୍ଡିଂ ମିଳିଯିବ? କୁକିଂରେ କ'ଣ ଏମିତି ମିଳିଯିବ? ନା, ଦେଖନ୍ତୁ, ସେଇଗୁଡ଼ିକରେ ବି ଅଛି ଆଉ ଟ୍ରାଭେଲିଂ ବି ଅଛି। କୁକିଂରେ, ବ୍ଲଗିଂରେ, ଏଇସବୁରେ ସିଜନ, ୱେଦର, ଏଇ ସବୁକୁ ନେଇ ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ। ମାନେ ଦେଖନ୍ତୁ, ଏବେ କୋଉ ସିଜନ ଚାଲିଛି, ଏଇ ସିଜନରେ ଲୋକମାନେ କ'ଣ କ'ଣ କରିବେ, କୋଉଠୁ ବୁଲିବାକୁ ଯିବେ, ଏଇ ସିଜନରେ କ'ଣ ଲୋକମାନେ ଖାଇବାକୁ ପସନ୍ଦ କରନ୍ତି, ସେ ଉପରେ କୁକିଂ କରି ଛାଡ଼ିବେ, ସେ ଉପରେ ମାନେ ବ୍ଲଗିଂ କରିକି ଛାଡ଼ିବେ। ଟ୍ରାଭେଲିଂ ଯାଉଛନ୍ତି ତ ଏଇ ୱେଦର ବା ଏଇ ସିଜନରେ ଲୋକମାନେ କୋଉଠି ଅଧିକ ଟ୍ରାଭେଲିଂ କରିବାକୁ ଯାଉଛନ୍ତି, ସେଇ ଅନୁସାରେ ଆପଣ ସେଇ ମାନେ ପ୍ଲେସ୍କୁ ନେଇକି ଭିଡ଼ିଓ ବନେଇବେ, ବ୍ଲଗ୍ କରିବେ। ନହେଲେ ଟ୍ରାଭେଲିଂ କରୁଥିଲେ ଟ୍ରାଭେଲିଂ ଭିଡ଼ିଓ କରିବେ, କୁକିଂ କରୁଥିଲେ କୁକିଂର ଭିଡ଼ିଓ କରିବେ। ତାପରେ ଆଉ ଟେକ୍ନିକାଲ କଥା ଯଦି କହିବା, ଟେକ୍ ଭିଡ଼ିଓ କରୁଛନ୍ତି ତ ମୋବାଇଲ ଗ୍ୟାଜେଟ୍ ବଗେରା, ତ ମନ୍ଥଲି ଆମର ନୂଆ ନୂଆ ଗ୍ୟାଜେଟ୍, ନୂଆ ନୂଆ ମୋବାଇଲ, ଏଇସବୁ ମାନେ ନୂଆ ନୂଆ ଲଞ୍ଚ ହେଉଛି, ତାରି ଉପରେ ଆପଣ ଭିଡ଼ିଓ କରିପାରିବେ। ଆଉ ଗୋଟେ କଥା, ନ୍ୟୁଜ୍ ପେପର ପଢ଼ନ୍ତୁ ଡେଲି ଡେଲି। କିଛି ନହେଲେ 1 hour, at least 1 hour daily daily news paper ପଢ଼ନ୍ତୁ। ବିଭିନ୍ନ ପ୍ରକାର ୱେବସାଇଟ୍ ଅଛି, ନ୍ୟୁଜ୍ ପେପର ଅଛି, ଘଣ୍ଟାଟି ପଢ଼ନ୍ତୁ, ବହୁତ ଗୁଡ଼ାଏ ନ୍ୟୁଜ୍ ପେପର ପଢ଼ନ୍ତୁ। କିଛି ନହେଲେ 10ଟା ତ ଆଟଲିଷ୍ଟ ନ୍ୟୁଜ୍ ପେପର ପଢ଼ିପାରିବେ ନା। ତ ସେଇ ନ୍ୟୁଜ୍ ପେପରକୁ ପଢ଼ିଲେ ଯେକୌଣସି ବି କଣ୍ଟେଣ୍ଟ ହଉନା କାହିଁକି, ଯେକୌଣସି କ୍ୟାଟେଗୋରୀ ହଉନା କାହିଁକି, କିଛି ନା କିଛି ଆପଣଙ୍କୁ ଗୋଟେ କ୍ଲୁ ମିଳିଯିବ, କିଛି ନା କିଛି ଗୋଟେ ଆପଣଙ୍କୁ ଭିଡ଼ିଓର ଟପିକ୍ ମିଳିଯିବ, ଯୋଉଟାକି ସେଇଠୁ ନେଇକି ଆମେ ଭିଡ଼ିଓ ବନେଇକି ଅପଲୋଡ଼ କରିପାରିବା। ତ ଦେଖନ୍ତୁ, ନ୍ୟୁଜ୍ ପେପର ଦେଖିଥିବେ, ହେଡ଼ଲାଇନ୍ ଗୋଟେ ପୁରା କ୍ଲିକ୍ ବେଟ୍ ଟାଇପ୍ର ଗୋଟେ ହେଡ଼ଲାଇନ୍ ଲେଖା ହେଇଥିବ। ସେଇ ହେଡ଼ଲାଇନ୍କୁ ନେଇକି ମଧ୍ୟ ଆପଣଙ୍କ ଥମ୍ବନେଲରେ ଏଡ୍ କରିପାରିବେ, ଭିଡ଼ିଓରେ ମଧ୍ୟ ସେଇଟା ୟୁଜ୍ କରିପାରିବେ। ତ ଆପଣ କିଛି ନାହିଁ, ଗୋଟେ କାମ କରନ୍ତୁ, ବେଶୀ କିଛି ନାହିଁ, ଡେଲି ନ୍ୟୁଜ୍ ପେପର ବା ଡେଲି ନ୍ୟୁଜ୍ ଚ୍ୟାନେଲ ଯାହାର ଭିଡ଼ିଓ ଦେଖୁଥାନ୍ତୁ। ସେଥିରୁ ଆପଣଙ୍କୁ କିଛି ଆଇଡ଼ିଆ ମିଳିଯିବ, ଟପିକ୍ ମିଳିଯିବ। ତା ସହିତ ଆପଣଙ୍କର କ'ଣ କରିବେ, ଯିଏ ବି ଆପଣଙ୍କ କଣ୍ଟେଣ୍ଟର ଟପ୍ ୟୁଟ୍ୟୁବର ଥିବେ ବା ଟପ୍ ଚ୍ୟାନେଲ ଥିବ ଯାହାର, ତାଙ୍କର ପପୁଲାର ସେକ୍ସନକୁ ଯାଇ ଦେଖିଦେବେ କୋଉଟା ବେଶୀ ଭ୍ୟୁଜ୍ ଯାଇଛି, ତାକୁ ନେଇକି ମଧ୍ୟ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଏଇଭଳି ପ୍ରକ୍ରିୟାରେ ଆପଣଙ୍କୁ ଡେଲି ଡେଲି ଟ୍ରେଣ୍ଡିଂ ଟପିକ୍ ମିଳିଯିବ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।